ଆଜି ତୃଣମୂଳ କଂଗ୍ରେସ ନେତ୍ରୀ ମମତା ବାନାର୍ଜୀଙ୍କ ନେତୃତ୍ୱରେ ଏକାଠି ହେଉଛନ୍ତି ମୋଦି ବିରୋଧୀ ଦଳ। କୋଲକାତାରେ ଶକ୍ତି ପ୍ରଦର୍ଶନ କରିବେ 20ଟି ରାଜନୈତିକ ଦଳର ନେତା। ପ୍ରୋଗ୍ରେସିଭ, ଷ୍ଟ୍ରଙ୍ଗ ଏବଂ ୟୁନାଇଟେଡ୍ ଇଣ୍ଡିଆର ଆହ୍ୱାନ ଦେଇ ମମତାଙ୍କ ନେତୃତ୍ୱରେ ସମାବେଶରେ ସାମିଲ ହେବେ ମୋଦି ବିରୋଧୀ। କୋଲକାତାର ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡରେ ଏହି ସମାବେଶର ଆୟୋଜନ କରାଯାଇଛି। 2019 ନିର୍ବାଚନ ପୂର୍ବରୁ ଏହି ମେଳି ଏକ ବଡ଼ ରାଜନୈତିକ ସମୀକରଣ ସୃଷ୍ଟି କରିବା ସମ୍ଭାବନା ରହିଛି। ରାଲି ପୂର୍ବରୁ ଚିଠି ଲେଖି ମମତାଙ୍କୁ ସମର୍ଥନ ଜଣାଇଥିଲେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ବିରୋଧୀ ଏକତା ଉପରେ ତାଙ୍କର ପୂର୍ଣ୍ଣ ବିଶ୍ୱାସ ରହିଥିବା ଚିଠିରେ ଲେଖିଛନ୍ତି ରାହୁଲ ଗାନ୍ଧୀ। ମୋଦି ବିରୋଧୀ ଏହି ମହାମେଳିରେ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସମେତ ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବେଗୌଡ଼ା, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ତଥା ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ, ନ୍ୟାସନାଲ କନଫରେନ୍ସ ନେତା ଫାରୁକ ଅବଦୁଲ୍ଲା ଏବଂ ଉମର ଅବଦୁଲ୍ଲା, ଆରଜେଡି ନେତା ତେଜସ୍ୱୀ ଯାଦବ, ଡିଏମ୍କେ ସୁପ୍ରିମୋ ଏମ୍.କେ. ଷ୍ଟାଲିନ୍ ଯୋଗ ଦେଉଛନ୍ତି। ଏମାନଙ୍କ ବ୍ୟତୀତ ଅସନ୍ତୁଷ୍ଟ ବିଜେପି ସାଂସଦ ଶତ୍ରୁଘ୍ନ ସିହ୍ନା ମଧ୍ୟ ଏହି ବିରୋଧୀ ମେଳିରେ ସାମିଲ ହେବାର ସୂଚନା ରହିଛି। ତେବେ ମମତାଙ୍କ ମୋଦି ବିରୋଧୀ ମେଳିରେ ସାମିଲ ହେଉନାହିଁ ବିଜେଡି ଏବଂ ତେଲେଙ୍ଗାନା ରାଷ୍ଟ୍ର ସମିତି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ତଥା ଟିଆର୍ଏସ୍ ନେତା କେସିଆର୍ ଏହି ସମାବେଶରେ ଯୋଗ ଦେବେ ବୋଲି କୁହାଯାଉଥିଲେ ମଧ୍ୟ ସେଥିରେ ଯୋଗ ଦେବେ ନାହିଁ ବୋଲି ଜଣାପଡ଼ିଛି। ସେପରି କଂଗ୍ରେସ ବିଜେପି ପ୍ରତି ସମଦୂରତା ଆଭିମୁଖ୍ୟକୁ ପୁଣି ଦୋହରାଇଛି ବିଜୁ ଜନତା ଦଳ। ଏପରିକି ଏହି ରାଲି ପାଇଁ ବିଜେଡି ନିମନ୍ତ୍ରଣ ପାଇ ନଥିବା କହିଛି। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ସୁଶୀଲ ମୋ ସହିତ ଯୋଡ଼ିଛନ୍ତି। ସୁଶୀଲ, ମହାମେଳି କଥା କୁହାଯାଉଛି, ବିରୋଧୀଙ୍କୁ ନେଇ ବା ମୋଦି ବିରୋଧୀଙ୍କୁ ନେଇ ଏହି ମହାମେଳି କରାଯାଉଛି। ତ ଏହାରି ଭିତରେ କେଉଁ କେଉଁ ପ୍ରମୁଖ ନେତା ଏଥିରେ ସାମିଲ ହେବେ ଏବଂ ଆଗାମୀ ଦିନରେ ଏକ ନୂଆ ରାଜନୈତିକ ସମୀକରଣ ମୋଦିଙ୍କୁ ଚ୍ୟାଲେଞ୍ଜ ଦେଉଛି ବୋଲି କୁହାଯିବ କି?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଯେମିତି ଆପଣ କହୁଥିଲେ, ଆଜି କୋଲକାତାର ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡରେ ମୋଦି ବିରୋଧୀ ଶକ୍ତି ନିଜର ଶକ୍ତି ପ୍ରଦର୍ଶନ କରିବେ ଏବଂ ନିଶ୍ଚିତ ଭାବରେ ଏହା ଉପରେ ସାରା ଦେଶର ନଜର ରହିଛି। ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚେକ୍ ଦେବା ପାଇଁ ବା ଜାତୀୟ ସ୍ତରରେ ବିଜେପିକୁ ଚେକ୍ ଦେବା ପାଇଁ 2019ରେ ମୋଦି ବିରୋଧୀ ବା ବିଜେପି ବିରୋଧୀ ଶକ୍ତିମାନେ ଏକାଠି ହେଉଛନ୍ତି। ଯେମିତି ଚର୍ଚ୍ଚା ଆମେ ଆଗରୁ ମଧ୍ୟ କରୁଥିଲେ ସ୍ୱସ୍ତିକା, ଯେ ଏ ମୋଦି ବିରୋଧୀ କ୍ୟାମ୍ପରେ କୋଉ କୋଉ ନେତାମାନେ ରହିବେ, ଯାହା ଅପଡେଟ୍ ଖବର ଆସୁଛି, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ବା ଟିଆର୍ଏସ୍ ମୁଖ୍ୟ କେ ଚନ୍ଦ୍ରଶେଖର ରାଓ ଏଇ ମୋଦି ବିରୋଧୀ ମେଳିରେ ସାମିଲ ହେଉନାହାନ୍ତି। ଅର୍ଥାତ୍ ଆଜିର କୋଲକାତା ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ମିଳିବ ନାହିଁ। ଆମେ ଆପଣଙ୍କୁ ପ୍ଲାଜମାରେ ଗୋଟେ ଚିତ୍ର ଦେଖାଉଛୁ, ଯେଉଁଥିରେ ରାହୁଲ ଗାନ୍ଧୀ ରହିଛନ୍ତି, କଂଗ୍ରେସ ଅଧ୍ୟକ୍ଷ ମାୟାବତୀ ରହିଛନ୍ତି, ଅଖିଳେଶ ଯାଦବ ରହିଛନ୍ତି, ଅରବିନ୍ଦ କେଜରିୱାଲ ରହିଛନ୍ତି, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ, ଆନ୍ଧ୍ର ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରବାବୁ ନାଇଡୁ ରହିଛନ୍ତି ଏବଂ କୁମାରସ୍ୱାମୀ ମଧ୍ୟ ରହିଛନ୍ତି, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ। ସ୍ୱସ୍ତିକା, ଆପଣ ଜାଣିଛନ୍ତି, ଯେଉଁ ମୋଦି ବିରୋଧୀ ମେଳିର ମୂଳଦୁଆ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପରେ ପରେ ହିଁ ପଡ଼ିଥିଲା, ଯେତେବେଳେ ବିଜେପିକୁ କ୍ଷମତାରୁ ଦୂରେଇ ରଖିବା ପାଇଁ କଂଗ୍ରେସ ଏବଂ ଜେଡିଏସ୍ ହାତ ମିଳାଇଥିଲେ ଏବଂ କୁମାରସ୍ୱାମୀଙ୍କ ଶପଥ ଗ୍ରହଣ ସମାରୋହରେ ଯେଉଁମାନେ ମୋଦି ବିରୋଧୀ ରହିଲେ ବା ବିଜେପି ବିରୋଧୀ ରହିଲେ, ସେମାନେ ଏକାଠି ହେଇ ହାତ ଧରାଧରି ହେଇ ଶକ୍ତି ପ୍ରଦର୍ଶନ କରିଥିଲେ। ଆପଣ ଦେଖିଥିବେ ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ, କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ, ମାୟାବତୀଙ୍କୁ, ଅଖିଳେଶ ଯାଦବଙ୍କୁ, ମମତା ବାନାର୍ଜୀଙ୍କୁ, ସିପିଆଇ ବା ବାମଦଳ ସିପିଏମ୍ର ନେତାମାନଙ୍କୁ ଏବଂ ଯେଉଁ ନ୍ୟାସନାଲ କନଫରେନ୍ସର ନେତା ହୁଅନ୍ତୁ, ଏମାନେ ସମସ୍ତେ ମୋଦିଙ୍କ ବିରୋଧରେ ବା ବିଜେପି ବିରୋଧରେ ରହିଛନ୍ତି ବୋଲି ଗୋଟିଏ ବାର୍ତ୍ତା ଦେବାକୁ ଚେଷ୍ଟା କରିଥିଲେ। ଏବଂ ସ୍ୱସ୍ତିକା, ଯେମିତି ଆପଣ ଜାଣିଛନ୍ତି, ପ୍ରଥମେ ବିଜେପି ବିରୋଧରେ ଗୋଟିଏ ବିକଳ୍ପ ମେଣ୍ଟର ପରିକଳ୍ପନା ଆରମ୍ଭ କରିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ଟିଏମସି ମୁଖ୍ୟ ମମତା ବାନାର୍ଜୀ। ଏବଂ ମମତା ବାନାର୍ଜୀ ପ୍ରଥମେ ଏଇ ଯେଉଁ ମୋଦି ବିରୋଧୀ ମେଣ୍ଟର ପରିକଳ୍ପନା କରିଥିଲେ। ପରବର୍ତ୍ତୀ ସମୟରେ ପିକ୍ଚରକୁ ଆସିଥିଲେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ବା ଟିଆର୍ଏସ୍ ମୁଖ୍ୟ କେ ଚନ୍ଦ୍ରଶେଖର ରାଓ, ଯେ ମଧ୍ୟ ଉଭୟ ବିଜେପି ଏବଂ କଂଗ୍ରେସ ଠାରୁ ଭିନ୍ନ ଏକ ମେଣ୍ଟର ସଂକେତ ଦେଇଥିଲେ ଏବଂ ଜାତୀୟ ସ୍ତରରେ ସେ ଏହାର ନେତୃତ୍ୱ ନେବେ ବୋଲି ମଧ୍ୟ ଘୋଷଣା କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ତେଲେଙ୍ଗାନା ବିଧାନସଭା ନିର୍ବାଚନ ହେଲା, ସେ ଏଇ ପ୍ରସ୍ତାବରୁ ଦୂରେଇ ଯାଇଥିଲେ। ଶୁଣା ହେଉଥିଲା, ଜାତୀୟ ସ୍ତରରେ ଚର୍ଚ୍ଚା ମଧ୍ୟ ଚାଲିଥିଲା ଯେ ହୁଏତ ବିଜେପି ସହିତ ଯାଇପାରନ୍ତି କେ ଚନ୍ଦ୍ରଶେଖର ରାଓ। ଏବଂ ତା ପରବର୍ତ୍ତୀ ସମୀକରଣରେ, ତା ପରବର୍ତ୍ତୀ ସମୟରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ କଂଗ୍ରେସକୁ ସାଙ୍ଗରେ ନେଇ କଂଗ୍ରେସ ନେତୃତ୍ୱରେ ମୋଦି ବିରୋଧୀ ମେଣ୍ଟର ପରିକଳ୍ପନା ଆରମ୍ଭ କଲେ। ତେଣୁ ଜାତୀୟ ରାଜନୀତିରେ ଯେଉଁ ମେଣ୍ଟ ପରିକଳ୍ପନା କରାଯାଉଛି, ତାର ତିନି ଜଣ ନେତୃତ୍ୱ ନେଇଛନ୍ତି।
ବର୍ତ୍ତମାନ ପର୍ଯ୍ୟନ୍ତ ମମତା ବାନାର୍ଜୀ ନେଉଥିଲେ, କେ ଚନ୍ଦ୍ରଶେଖର ରାଓ ନେଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଚନ୍ଦ୍ରବାବୁ ନାଇଡୁଙ୍କ ନେତୃତ୍ୱରେ ତୃତୀୟ ସାମୁଖ୍ୟ ବା ଗୋଟିଏ ମୋଦି ବିରୋଧୀ ମେଣ୍ଟ ବା ବିକଳ୍ପ ମେଣ୍ଟର ଚର୍ଚ୍ଚା କରାଯାଉଥିଲା।
ତେବେ ସୁଶୀଲ, ଏହାର ଭିତରେ ଯାହା ଆପଣ କହୁଛନ୍ତି, ଏକ ମୋଦି ବିରୋଧୀ ମେଣ୍ଟ କିମ୍ବା ବିକଳ୍ପ ମେଣ୍ଟର ଯାହା ଚର୍ଚ୍ଚା କରାଯାଉଥିଲା ବା ପରିକଳ୍ପନା କରାଯାଉଥିଲା ଏବଂ ସେହି ବିରୋଧୀଙ୍କୁ ନେଇ ଆଜି ମହାସମାବେଶ ହେବାକୁ ଯାଉଛି, କିନ୍ତୁ ଏହାରି ଭିତରେ ଯେଉଁ ଆଞ୍ଚଳିକ ଦଳଗୁଡ଼ିକ ରହିଛନ୍ତି, ସେମାନଙ୍କର ଗୁରୁତ୍ୱ ଜାତୀୟ ରାଜନୀତିରେ ବେଶ ମହତ୍ୱ ରଖୁଛି ବୋଲି କୁହାଯିବ କି?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ ନିକଟରେ ଶେଷ ହୋଇଛି ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ, ଏହାର ଯେଉଁ ଫଳାଫଳ ଗୋଟେ ଇଣ୍ଡିକେସନ ଦେଉଛି, ତିନିଟି ବିଜେପି ଶାସିତ ରାଜ୍ୟରେ ବିଜେପିକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଲୋକେ, ଜନମତ ବିଜେପି ବିରୋଧରେ ଯାଇଛି, କଂଗ୍ରେସ କମ୍ବ୍ୟାକ୍ କରିଛି। କିନ୍ତୁ ଯେଉଁ ଦୁଇଟି ରାଜ୍ୟରେ, ତେଲେଙ୍ଗାନା କୁହନ୍ତୁ ବା ମିଜୋରାମ କୁହନ୍ତୁ, ଯେଉଁଠି ଆଞ୍ଚଳିକ ଦଳମାନଙ୍କର ପ୍ରଭାବ ରହିଛି, ସେଇଠି ଲୋକେ ବା ଭୋଟର ଜାତୀୟ ଦଳକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଅର୍ଥାତ୍ ଯେଉଁଠି ଆଞ୍ଚଳିକ ଦଳର ପ୍ରଭାବ ଅଧିକ ରହିଛି ବା ପ୍ରାଦୁର୍ଭାବ ଅଧିକ ରହିଛି, ସେଠାରେ ଆଞ୍ଚଳିକ ଦଳମାନେ ଭଲ ପ୍ରଦର୍ଶନ କରୁଛନ୍ତି, ଜାତୀୟ ଦଳମାନଙ୍କର ପତ୍ତା ସାଫ ହୋଇଯାଇଛି ସେଇଠି। ତେଣୁ ଏଇଥିରୁ ଗୋଟେ ଇଣ୍ଡିକେସନ୍ ମିଳୁଥିଲା। ଆପଣ ମଧ୍ୟ ଯେତେବେଳେ କଂଗ୍ରେସର ମୁଖ୍ୟମନ୍ତ୍ରୀମାନଙ୍କର ଯେଉଁ ଶପଥ ସମାରୋହ ଚାଲିଥିଲା, ସେ ସମୟରେ ମଧ୍ୟ ଆପଣ ଦେଖିଥିବେ, ସେଇ ଯେଉଁ ବିରୋଧୀ ମେଣ୍ଟରେ ସାମିଲ ହୋଇନଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ଟିଏମସି ମୁଖ୍ୟ ମମତା ବାନାର୍ଜୀ। ଅନୁମାନ କରାଯାଉଥିଲା, ଏଇ ଯେଉଁ ପାଞ୍ଚଟି ରାଜ୍ୟରୁ ନିର୍ବାଚନ ଫଳାଫଳ ଆସିଲା, ସେଇଥିରୁ ଯେଉଁ ଇଣ୍ଡିକେସନ୍ ଆସିଲା ଯେ ଆଞ୍ଚଳିକ ଶକ୍ତିମାନଙ୍କର ଅଧିକ ପ୍ରଭାବ ରହିଛି ଜାତୀୟ ଦଳ ତୁଳନାରେ ଏବଂ ଜାତୀୟ ଦଳଗୁଡ଼ିକ ଜାତୀୟ ରାଜନୀତିରେ ତିଷ୍ଠି ରହିବା ପାଇଁ ବିଜେପି ହୁଅନ୍ତୁ ବା କଂଗ୍ରେସ ହୁଅନ୍ତୁ, ଏହି ଆଞ୍ଚଳିକ ଦଳଗୁଡ଼ିକ ଉପରେ ନିର୍ଭର କରିପାରନ୍ତି ଏବଂ ମମତା ବାନାର୍ଜୀ ସେଇଥିପାଇଁ ଦୂରତା ଅବଲମ୍ବନ କରିଥିଲେ। ଏବଂ ଚର୍ଚ୍ଚା ହେଉଥିଲା, ଟିଏମସି ହେଉ, ବିଜେଡି ହେଉ ବା କେସିଆରଙ୍କ ଟିଆର୍ଏସ୍ ହେଉ, ଏମାନେ ଜାତୀୟ ଦଳ ସହିତ କିଛି ବାର୍ଗେନ୍ କରିପାରନ୍ତି ନିଜ ରାଜ୍ୟର ସ୍ୱାର୍ଥ ହାସଲ ପାଇଁ। କିନ୍ତୁ ବର୍ତ୍ତମାନ ସମୟରେ ପୁଣି ଥରେ ମମତା ବାନାର୍ଜୀ ସେଇ ମୋଦି ବିରୋଧୀ ମେଣ୍ଟର ମାନେ ଆହ୍ୱାନ ଦେଇଛନ୍ତି, ଶକ୍ତି ପ୍ରଦର୍ଶନ କରୁଛନ୍ତି ଏବଂ କଂଗ୍ରେସ ତା ଆଡ଼ୁ ସମର୍ଥନ ଜଣାଇଛି। ଏବଂ ଯେଉଁ ପରିକଳ୍ପନା କରାଯାଉଥିଲା ଯେ କଂଗ୍ରେସ ଆଉ ବିଜେପିକୁ ବାଦ ଦେଇ ହୁଏତ ଗୋଟେ ତୃତୀୟ ମେଣ୍ଟ ପାଇଁ ମମତା ବାନାର୍ଜୀ ଅଣ୍ଟା ଭିଡ଼ି ପାରନ୍ତି, ବର୍ତ୍ତମାନ ପକ୍ଷରେ ତାହା ସନ୍ଦିହାନ ହୋଇପଡ଼ିଛି, କାହିଁକିନା କଂଗ୍ରେସ ନେତୃତ୍ୱାଧୀନ ବିଜେପି ବିରୋଧୀ ମେଣ୍ଟରେ ମମତା ବାନାର୍ଜୀ ରହିଛନ୍ତି, ଏଭଳି ଗୋଟେ ଇଣ୍ଡିକେସନ୍ ଆସୁଛି। କିନ୍ତୁ ନିଶ୍ଚିତ ଭାବରେ ଆଞ୍ଚଳିକ ଦଳମାନଙ୍କର ପ୍ରଭାବ ରହିଛି, ସେଇଥିପାଇଁ ବିଜେଡି ଉଭୟ କଂଗ୍ରେସ ଏବଂ ବିଜେପି ଠାରୁ ସମଦୂରତା ଅବଲମ୍ବନ କରୁଛି ଏବଂ ମୋଦି ବିରୋଧୀ ମେଣ୍ଟରେ, କଂଗ୍ରେସ ନେତୃତ୍ୱାଧୀନ ମୋଦି ବିରୋଧୀ ମେଣ୍ଟରେ ଯାଇନାହିଁ। ଏବଂ ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି ସ୍ୱସ୍ତିକା, ଯେ ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡକୁ ବିଭିନ୍ନ ବିରୋଧୀ ଦଳ ନେତାମାନଙ୍କର ଆଗମନ ଆରମ୍ଭ ହୋଇଯାଇଛି ଏବଂ ପୁରା ମାହୋଲ ଜମି ଆସିଲାଣି। ନିଶ୍ଚିତ ଭାବରେ ଜାତୀୟ ରାଜନୀତିକୁ କୋଲକାତାରୁ ଆଜି ଗୋଟିଏ ବଡ଼ ସଂକେତ ଯିବ ଏବଂ ଯେଉଁ ବିରୋଧୀ ଶକ୍ତିମାନେ ଏକାଠି ହୋଇପାରୁଛନ୍ତି କି ନାହିଁ, ତାହା ସାରା ଜାତୀୟ ରାଜନୀତିକୁ ପ୍ରଭାବିତ କରିବାର ସମ୍ଭାବନା ରହିଛି ଏବଂ ତାହା ପଶ୍ଚିମବଙ୍ଗରୁ ବା କୋଲକାତାରୁ ଗୋଟେ ବଡ଼ ଇଣ୍ଡିକେସନ୍ ଆସିବାକୁ ଯାଉଛି।
ନିହାତି ଭାବରେ ସୁଶୀଲ, ଯାହା ଆପଣ କହୁଛନ୍ତି, ହୁଏତ ଆଜିର ଏହି ସମାବେଶ, ଯେଉଁ ବିରୋଧୀ ମହାସମାବେଶ କୁହାଯାଉଛି ଏହାକୁ, କୋଲକାତାର ବ୍ରିଗେଡ୍ ପ୍ୟାରେଡ୍ ଗ୍ରାଉଣ୍ଡରୁ ଆଗାମୀ ନିର୍ବାଚନ ପାଇଁ ବା ଆଗାମୀ ଦିନ ପାଇଁ ଗୋଟେ ବଡ଼ ରାଜନୈତିକ ସମୀକରଣ ବା ମୋଦି ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେବାର ସମ୍ଭାବନା ରହିଛି। ବହୁତ ବହୁତ ଧନ୍ୟବାଦ ସୁଶୀଲ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। କୋଲକାତାର ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡରେ ଏହି ବିରୋଧୀ ମହାସମାବେଶର ଆୟୋଜନ କରାଯାଇଛି ଏବଂ ଏଠାରେ ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଖବର ରହୁଛି, ବିରୋଧୀ ଦଳର ବହୁ ନେତା ବର୍ତ୍ତମାନ ସମୟରେ ପହଞ୍ଚୁଥିବା ସୂଚନା ରହିଛି। ଆପର ମୁଖ୍ୟ ଅରବିନ୍ଦ କେଜରିୱାଲ ପହଞ୍ଚିଛନ୍ତି କୋଲକାତାର ବ୍ରିଗେଡ୍ ପ୍ୟାରେଡ୍ ଗ୍ରାଉଣ୍ଡରେ, ଯାହାର ସିଧା ଚିତ୍ର ଆପଣମାନେ ମଧ୍ୟ ଦେଖିପାରୁଛନ୍ତି। ଏବଂ ଏଥିସହିତ ମଲ୍ଲିକାର୍ଜୁନ ଖଡ଼ଗେ, କଂଗ୍ରେସ ନେତା ମଧ୍ୟ ଏଥିରେ ସାମିଲ ହେବେ। ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍ ଡି ଦେବେଗୌଡ଼ାଙ୍କ ସମେତ ଅନେକ ଦଳର ନେତା ମଧ୍ୟ ସାମିଲ ହେବାର ସୂଚନା ରହିଛି।
आज ममता दीदी ने सारी नॉन बीजेपी पार्टीज़ को यहाँ पे बुलाया है, क्योंकि मोदी और अमित शाह जी का जो जोड़ी है वो देश के लिए बहुत ख़तरनाक है और उनको हराना किसी भी हालत में देश को बचाने के लिए बहुत ज़रूरी है। मैं ममता दीदी की इस पहल का स्वागत करता हूँ और आज मैं भी इसमें शामिल हो रहा हूँ।